ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ବୀଜ ମନ୍ତ୍ର ଦେଖାଯାଉଛି। ହୁଏତ ଆପଣମାନେ ଏହି ମନ୍ତ୍ର ବା ଏହି ଅକ୍ଷର ଦେଖିଲା ପରେ ଭାବୁଥିବେ ଯେ ମୁଁ ଏହି ମନ୍ତ୍ର ଜାଣିଗଲି, ବର୍ତ୍ତମାନ ଭିଡ଼ିଓକୁ ସ୍କିପ୍ କରିଦେବି। କିନ୍ତୁ ଆପଣମାନେ ଭୁଲ କରୁଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନେ କିଛି ଶିଖିପାରିବେ, ଜାଣିପାରିବେ। ମୁଁ ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ଦେଖାଉଛି ବା କହିବାକୁ ଯାଉଛି, ଆପଣମାନେ ଏହି ମନ୍ତ୍ର ଦ୍ୱାରା ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିପାରିବେ ଆଉ ଏହି ଦୁନିଆର ଲୋକମାନଙ୍କୁ ଆପଣମାନେ ନିଜ ଇସାରାରେ ନଚେଇ ପାରିବେ। ତେଣୁ ଯଦି ଆପଣମାନଙ୍କ ଇଚ୍ଛା ଅଛି ଏହିସବୁ ଜାଣିବା ପାଇଁ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିବି। ଆଉ ଯଦି ଆପଣମାନେ ପ୍ରୟୋଗ ବିଧି ଜାଣିବେ ନାହିଁ, ଏହି ମନ୍ତ୍ର କେମିତି ପ୍ରୟୋଗ କରାଯାଏ, ତାହେଲେ ଆପଣମାନେ କିଛି ମଧ୍ୟ କରିପାରିବେ ନାହିଁ। ପ୍ରଥମେ ଆପଣମାନେ ଏହି ମନ୍ତ୍ର ଦ୍ୱାରା କ'ଣ କ'ଣ କାମ କରିପାରିବେ ସେଇଟା ଜାଣିନେବା। ଆପଣମାନେ ଏହି ମନ୍ତ୍ର ଦ୍ୱାରା ଯେକୌଣସି ବ୍ୟକ୍ତିକୁ ନିଜ ହାତ ମୁଠାରେ ନିଜ ଇସାରାରେ ନଚେଇ ପାରିବେ। ଆପଣ ସେହି ବ୍ୟକ୍ତିକୁ ଯାହା କହିବ, ସେ ବ୍ୟକ୍ତିଟି ଆପଣଙ୍କ କଥା ମାନିକି ସେଇଆ ହିଁ କରିବ। ଏମିତିକି ଆପଣଙ୍କ ଠାରେ ସେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବରେ ମୋହିତ ହେଇଯିବ। ଧରିନିଅନ୍ତୁ ଆପଣମାନେ କାହାକୁ ଟଙ୍କା ଦେଇଛନ୍ତି, କିନ୍ତୁ ତାହା ପାଖରେ ଟଙ୍କା ଅଛି କିନ୍ତୁ ସେ ଦେଉନାହିଁ, ତାହେଲେ ମଧ୍ୟ ଆପଣମାନେ ଏହି ମନ୍ତ୍ର ଯଦି ପ୍ରୟୋଗ କରିବେ, ସେ ବ୍ୟକ୍ତି ତାହାର ଟଙ୍କା କ'ଣ, ତାହାର ଜମିବାଡ଼ି ମଧ୍ୟ ଆପଣମାନଙ୍କୁ ବାଧ୍ୟ ହେଇକି ଦେଇଦେବ ଏହି ମନ୍ତ୍ରର ପ୍ରଭାବରେ। ଧରିନିଅନ୍ତୁ ଆପଣମାନଙ୍କୁ କୌଣସି ବ୍ୟକ୍ତି ବିରୋଧ କରୁଛି, ସେ ଆପଣଙ୍କର ଶତ୍ରୁ ହେଇଯାଇଛି। ଆପଣମାନେ ଚାହାନ୍ତି ସେହି ଶତ୍ରୁକୁ ନିଜର ମିତ୍ର କରିବା ପାଇଁ କିମ୍ବା ସେହି ଶତ୍ରୁକୁ ନିଜର ପାଦ ତଳେ ଖଟେଇବା ପାଇଁ, ତାହେଲେ ମଧ୍ୟ ଆପଣମାନେ ଏହି ମନ୍ତ୍ର ମାଧ୍ୟମରେ ସେହି ବ୍ୟକ୍ତିକୁ ନିଜର ପାଦ ତଳେ ଖଟେଇ ପାରିବେ। ଧରିନିଅନ୍ତୁ ଆପଣମାନେ କୌଣସି ରାଜନୀତି କରନ୍ତି କିମ୍ବା କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣମାନେ ଫସି ଯାଇଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ମନ୍ତ୍ର ମାଧ୍ୟମରେ ସେସବୁ ଛାଡ଼ି ଜୟଯୁକ୍ତ ହେଇପାରିବେ। ଆପଣମାନେ ମନ୍ତ୍ର ଦ୍ୱାରା କ'ଣ କ'ଣ କାମ କରିପାରିବେ ସେଇଟା ତ ଜାଣିଲେ, ଏବେ ଆପଣମାନେ ଏହି ମନ୍ତ୍ରକୁ କେମିତି ପ୍ରୟୋଗ କରିବେ ସେଇଟା ଜାଣିନେବା। ଦେଖନ୍ତୁ, ଏଇଟା ଗୋଟେ ବୀଜ ମନ୍ତ୍ର ହୋଇଥିବାରୁ ସର୍ବପ୍ରଥମେ ଆପଣମାନଙ୍କୁ ଏହି ମନ୍ତ୍ରକୁ ସିଦ୍ଧି ବା ଜାଗ୍ରତ କରିବାକୁ ପଡ଼ିବ। ଆପଣମାନେ 500 ଥର ଏହି ମନ୍ତ୍ରକୁ ଜପ କଲେ ଆପଣମାନଙ୍କର ମନ୍ତ୍ରଟି ଜାଗ୍ରତ ହେଇଯିବ। ଏହି ମନ୍ତ୍ରଟି ଜାଗ୍ରତ କରିବା ପାଇଁ ନିର୍ଦ୍ଦିଷ୍ଟ ଦିନ ହେଉଛି ପୂର୍ଣ୍ଣିମା ଦିନ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ ଏବଂ ଆପଣମାନେ ଏହି ମନ୍ତ୍ରକୁ ପୂର୍ବ କିମ୍ବା ଉତ୍ତର ମୁଖ କରିକି ସିଦ୍ଧି କରିନେବେ। ଏବଂ ମନ୍ତ୍ର କେମିତି ପ୍ରୟୋଗ କରାଯାଏ ସେସବୁ ତ ଆପଣମାନେ ଜାଣିଛନ୍ତି, ସିଦ୍ଧି କେମିତି କରାଯାଏ ସେସବୁ ତ ଜାଣିଛନ୍ତି। ଏବେ ଆପଣମାନେ ସିଦ୍ଧି କଲା ପରେ ପ୍ରତିଦିନ ଏହି ମନ୍ତ୍ରକୁ ଯେତେବେଳେ ଆପଣମାନେ ସ୍ନାନ ଇତ୍ୟାଦି କର୍ମ ସାରନ୍ତି, ତାପରେ 108 ଥର ଲେଖା ପ୍ରତିଦିନ ଜପ କରୁଥିବେ। ଯେଦିନ ପର୍ଯ୍ୟନ୍ତ ଆପଣମାନେ ଏହି ମନ୍ତ୍ରକୁ ଜପ କରୁଥିବେ, ସେଦିନ ପର୍ଯ୍ୟନ୍ତ ଆପଣମାନେ ଯାହା ଇଚ୍ଛା ତାହା କରିପାରିବେ। ଦେଖନ୍ତୁ, ଏଇଟା ହେଉଛି କାମଦେବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ବୀଜ ମନ୍ତ୍ର। ତେଣୁ ଆପଣମାନଙ୍କୁ ପ୍ରତିଦିନ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ, କାହିଁକିନା ଏହି ମନ୍ତ୍ରର ନିୟମ ଅଛି ଆଉ ଏହି ମନ୍ତ୍ର ଖରାପ ପ୍ରୟୋଗ ପାଇଁ ଅଧିକାଂଶ ଲୋକ ବ୍ୟବହାର କରିଥାନ୍ତି। ତେଣୁ କ'ଣ କରିବାକୁ ପଡ଼ିଥାଏ, ଆପଣମାନଙ୍କୁ ପ୍ରତିଦିନ ଜପ କରିବାକୁ ପଡ଼ିଥାଏ। କାହିଁକିନା ଯଦି ଆପଣମାନେ ଖରାପ କର୍ମ ପାଇଁ ବ୍ୟବହାର କରିବେ, ତାହେଲେ ଆପଣମାନେ ପ୍ରତିଦିନ ତ ଜପ କରିବେ ନାହିଁ। ତେଣୁ ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିବାକୁ ପଡ଼ିଥାଏ। ଆଉ ଯେଉଁମାନେ ପ୍ରତିଦିନ ଜପ କରନ୍ତି, ସେମାନେ କେବେ ମଧ୍ୟ ଏହି ମନ୍ତ୍ରରେ ଖରାପ କାମ କରନ୍ତି ନାହିଁ।